ନମସ୍କାର, ମୁଁ ସଂଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନର ଏଇ ନୂଆ ଅଧ୍ୟାୟ ମୋ ଗାଁ ମୋ ରିପୋର୍ଟରେ। ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ସଦର ଖୁଜେନପାଲି ପଞ୍ଚାୟତରେ। ବହୁତ ଜିନିଷ ଅସୁବିଧା ବି ସେଇଠି ରହିଛି, ଯେମିତିକି ରାସ୍ତାଘାଟ ହଉ, ପାଣିର ଅସୁବିଧା ହଉ କି ସ୍ୱାସ୍ଥ୍ୟ ସେବା ହଉ। ସେ ଭିତରେ ଆମେ ତାଙ୍କଠୁ ବୁଝି ଦେଖିବା ଯେ କ'ଣ ସବୁ ସୁବିଧା ଅସୁବିଧା ଅଛି। ତ ଚାଲନ୍ତୁ ଆମେ ଗାଁକୁ ଯିବା, ଲୋକମାନଙ୍କ ସାଙ୍ଗରେ ମିଶିବା ଆଉ ତାଙ୍କର ସୁବିଧା ଅସୁବିଧା ବାବଦରେ ବୁଝିବା। ଚାଲନ୍ତୁ ପଚାରି ବୁଝିବା ଗାଁରେ କ'ଣ କ'ଣ ସବୁ ଅସୁବିଧା ଆଉ ସୁବିଧା ଅଛି।
ଆଜ୍ଞା, ଆମେ ଏନ 30, 35, 40 ବରଷ ହେଲା ରହିଛୁ। ବାକି ଆମକୁ ଇନ୍ଦିରା ଆବାସ ବି ମିଲିଛେ ଆରୁ ସବୁ କିଛି ଫ୍ୟାସିଲିଟି ମିଲିଛେ ସରକାର ଥ୍ରୁରୁ, ଆମେ ଭୂମିହୀନ ବୋଲିକିରି। ବାକି ଆମକୁ ଇହାଦେ ବୋଲୁଛନ୍ ଏଇଟା ପ୍ରାଇଭେଟ୍ ପ୍ଲଟ୍। ତ ଇନ୍ଦିରା ଆବାସ ଦେଲା କେନ୍ତା କରି ସରକାର ଆମକୁ ପ୍ରାଇଭେଟ୍ ପ୍ଲଟ୍ ଯଦି ଏଇଟା ବୋଲେ? ସ୍କୁଲ ବି ଅଛେ ନାଇଁ ଏଇଟା ସେ ମାନେ ସେ ବୋଲୁଛି ଆମର ପ୍ଲଟ୍, ତୁମେ ଛାଡ଼। ଯଦି ଆମେ ଛାଡ଼ମୁ ସେ ଜାଗା ତାରା ବୋଲେ ଆମର କିଛି ଥଇଥାନ କରୁନ୍ ସରକାର, ତାପରେ ଆମେ ଛାଡ଼ିଦେମୁ।
ଆମେ ଖୁଜେନପାଲି ପଞ୍ଚାୟତର କାମାକ୍ଷୀନଗରରେ ଆମେ କଥା ହେଇଥିଲେ। ସେଇଠି ଆମେ ଘର ବାବଦରେ ଜାଣି, ମାନେ ଯେଉଁ ସେମାନଙ୍କୁ ଘର ମିଳିନି, ଯେଉଁ ଯାହା ବି ମିଳିଛି ସେଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ମିଳିନି, ସେଇଟା ପ୍ରାଇଭେଟ୍ ପ୍ଲଟ୍ରେ ମିଳିଛି। ସେ ତାଙ୍କର ଅସୁବିଧା ଆମେ ବୁଝିଲେ। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ପଡ଼ାକୁ ଯିବା, ଯେଉଁଟା ହେଉଛି ମୁନ୍ସିପଡ଼ା, ସେଇ ଖୁଜେନପାଲି ପଞ୍ଚାୟତର। ତ ଚାଲନ୍ତୁ ଯିବା ମୁନ୍ସିପଡ଼ାରେ ଲୋକମାନଙ୍କ ସାଙ୍ଗରେ କଥା ହେବା, ଆମେ ଆମ ପଡ଼ାର କଥା, ଆମ ପଡ଼ାର ଅସୁବିଧା ବାବଦରେ ତାଙ୍କୁ ପଚାରି ବୁଝିବା। ମାଉସୀ, ତୁମେ ଏଇଟା କାଁ କରୁଛ ଝାଟି ନେଇକିନା?
ଭାତ ରାନ୍ଧୁଛି।
ଗ୍ୟାସ୍ ନାଇଁ ମିଲବା କେନ୍ ତମକୁ?
ମିଳୁଛେ ଯେ ମା, ଡରୁଛୁ।
ଓହୋ, କେନ୍ତା ଜଲାବା ଲାଗି ଡରୁଛ?
ହଏ।
କାଣା କାଣା ସୁବିଧା ତୁମେ ପାଉଛ?
କିଛି ସୁବିଧା ନାହିଁ ଗୋ ମା।
ଗାଧବାର୍ ଲାଗି ପାଣି ପୁଣା ବାହାରକେ ଯାଉଛ ଗାଧବାର୍ ଲାଗି?
ପାଣି ତ ଏଇଠି ହଏ।
ପିଇବାର୍ ଲାଗି ପାଣି ପାଉଛ କି ନାଇଁ?
ହଁ, ପିଉଛୁ।
ପିଉଛ।
ହଏ।
ପାଣି ମିଳୁଛେ? PHD ପାଣି ତମକୁ ମିଳୁଛେ?
ହୁଁ।
ରାସନ କାର୍ଡ ଅଛେ?
ହଁ, ଅଛେ ମା।
ଆଚ୍ଛା।
ଅଛେ।
ବଲାଙ୍ଗୀର।
ଇନୋ କେନ୍ ପାଖେ ରହେସ?
ଏଇଟା ଏଇ ପାଖେ।
ଇ ପାଖେ ରହେସ। ତମର କାର୍ଡ, ଚାଉଳ କାର୍ଡ କେନୁ ଅଛେ?
ବଲାଙ୍ଗୀର।
ବଲାଙ୍ଗୀରରେ। ବଲାଙ୍ଗୀର ଯାଏସ ଆନବାର୍ ଲାଗି ଏତ୍କି ଦୂର କି?
ହଁ।
କେନ୍ତା ଯାଏସ, କେନ୍ତା କରି?
ଆମର ପୁଅ ଯାଏସି ସାଇକେଲରେ, ବୋହି ଆଣସି।
ସାଇକେଲରେ ଯାଏସ। ହଁ, ଯେ ଗଭର୍ଣ୍ଣମେଣ୍ଟରୁ ଇନ୍ଦିରା ଆବାସ ନାଇଁ ମିଲି?
ନାଇଁ। ନାଇଁ ମିଲବାର୍।
ନାଇଁ ମିଲବାର୍। କାଣା କିଛି ଅଭିଯୋଗ କରିଥିଲ ତାର ବାବଦରେ?
ହଁ, ଲେଖି ଆଉଛନ୍ ମ୍ୟୁନିସିପାଲିଟି ବାଲେ।
ଲେଖି ଆସୁଛନ୍, ବାକି ନାଇଁ ଦେବା। ନିହାତି ଭାବରେ ଆପଣମାନେ ଶୁଣିଲେ ଯେ କୋଉ ସବୁ ଅସୁବିଧା ଅଛି ଏଇଠି। ଗାଁ ଭିତରକୁ ଯିବା, ଆଉ କ'ଣ ସବୁ ଅସୁବିଧା ସୁବିଧା ଅଛି ଚାଲନ୍ତୁ ପଚାରି ବୁଝିବା। ଆଉ ପାଣିର କେନ୍ତା କେନ୍ତା କାଣା ଇନ ଅସୁବିଧା ହଉଛେ?
ବହୁତ ଅସୁବିଧା ହଉଛେ ପାଣି।
ବହୁତ ଅସୁବିଧା ହଉଛି।
ହଁ, ପାଣି ବେଲେ ବଡ଼ା ଅସୁବିଧା।
ତମର ଇନ କେତେଟା ଘର ରହୁଛ? ପୁରା ପଡ଼ା 30-40 ଘର।
ଇନ ରହୁଛନ୍ 30-40 ଘର।
କେତେଟା ନଳକୁଆଁ ଅଛି?
ଏଇଟା ଗୁଟେ। ହଁ, ଗୁଟେ ଅଛି।
ଗୋଟେ ନଳକୁଆଁ ଅଛି। ତ ଆପଣମାନେ ଶୁଣିଲେ, ମାନେ ଗୋଟେ ହିଁ ନଳକୂପ ଅଛି ଏଇଠି। ସେଇଠି ଗୋଟେ ନଳକୂପ ଉପରେ ପୁରା ଗାଁ, ମାନେ ପୁରା ପଡ଼ାଟା ନିର୍ଭର କରୁଛନ୍ତି। ତାର କାଣା କେନ୍ତା
ହାଁ, ରାସ୍ତାର ଏଇ ରାସ୍ତାଟେ ହେବାର୍ କଥା ସେ ପଡ଼ାକେ ଡାଇରେକ୍ଟ।
ବର୍ଷା ମାସେ ଇନ ଜାନା ଆନା କେନ୍ତା କରି ହେସି କି କେନ୍ତା?
ନାଇଁ, ହେନ୍ତା ଖାଦ ଚିକର ହଉଛନ୍।
କେନ୍ତା ପିଇବାର ପାଣି କେନ୍ତା?
ହଏ। ପିଇବାରଟା ଏଇ ଖଲଚୁଆଁଟା ଭଲ୍।
ଏଇ ଗୋଟେ ନଳଚୁଆଁ ଉପରେ ଗାଧବାର୍ ଲାଗି ବି ଆଉ ପିଇବାର୍ ଲାଗି ବି ତମେ ସବୁ ୟୁଜ୍ କରୁଛ?
ହଁ, ହଁ।
ମାନେ ପାଣିର ଆପଣମାନେ ଦେଖିଲେ ଯେ ଆମେ ଦି ଜଣଙ୍କୁ ଏଇଠି ପଚାରି ବୁଝିଲୁ, ପୁରା ପାଣିର ହିଁ ଏଇ ଜାଗାରେ ପୁରା ଅସୁବିଧା ରହିଛି। ଗୋଟେ ନଳକୂପ ଉପରେ ହିଁ ନିର୍ଭରଶୀଳ ସେମାନେ। ମାନେ ଖାଇବା ପାଣି ବି ଏଇଟା ଆଉ ଗାଧୋଇବା ପାଣି ବି ଏଇ ଗୋଟେ। ଏଇଠି କିଛି ଆଉ ଏମିତି ଗାଧୋଇବା ପାଇଁ ଅଲଗା କିଛି ବ୍ୟବସ୍ଥା ନାହିଁ, ଏଇ ପାଣି ଉପରେ ବି ନିର୍ଭରଶୀଳ ସେମାନେ। ତ ଚାଲନ୍ତୁ ରାସ୍ତା ଏବେ ଦେଖାଉଛି ଆପଣଙ୍କୁ। ଏଇ ରାସ୍ତା ତ ଗାଁ ମାନେ ପଡ଼ା ଭିତର ରାସ୍ତାଟା ଠିକ୍ ଅଛି, ବାକି ଏଇ ମାନେ କନେକ୍ଟିଂ ଯେଉଁ ଅଛି, ମାନେ ସାଲେପାଲିକୁ ପଞ୍ଚାୟତକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତାଟା ପୁରା ମାନେ କଞ୍ଚା ରାସ୍ତା ହେଇଛି। ଆଉ ଫାଟକଟା ଏଇଠି ଆପଣମାନେ ଦେଖିପାରୁଥିବେ, ଫାଟକ ଅଛି ଏଇଠି। ତ ଯିବା ପାଇଁ ବହୁତ ଅସୁବିଧା ହେଉଛି ପଞ୍ଚାୟତକୁ। ସେମାନେ ସବୁ କାମ ପାଇଁ ସେମାନେ ପଞ୍ଚାୟତକୁ ନିର୍ଭର କରନ୍ତି। ତ ତାଙ୍କର ବହୁତ ସାରା ଅସୁବିଧା ଆଉ ବହୁତ ଅଭିଯୋଗ ରହିଛି। ବର୍ଷେ ହେଇଗଲାଣି, ସେମାନେ ଅଭିଯୋଗ ବି କରିଥିଲେ, କିନ୍ତୁ ଅଭିଯୋଗର କିଛି ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ତ ଏଇଠି ଆମେ ମହିଳାମାନେ ଅଛନ୍ତି ଗାଁର, ତ ତାଙ୍କଠୁ ଚାଲନ୍ତୁ ବୁଝି ଦେଖିବା କ'ଣ ସବୁ ଅସୁବିଧା ରହିଛି। ପାଣିର କେନ୍ତା?
ପାଣି ଗୁଟେ 45 ଘର ଅଛୁ, ଗୁଟେ ନଳକୁଆଁ। ଗଲା ବର୍ଷ କଲେକ୍ଟର ଅଫିସ୍କେ ଯାଇଥିନୁ, ଫିର୍ ବି ତାର୍ ସୁବିଧା କିଛି ନି କରବାର୍ ତାଲି। ବାଟ ଘାଟ କିଛି ନି। ବର୍ଷା ଦିନ ହେଲେ ଛୁଆମାନଙ୍କର ସବୁ ଅସୁବିଧା, କାଦୁଅ ଚିକଡ଼ ହେଇଛି ରୋଡ଼ ଘାଟ ପୁରା। ପାଣି ଟିକେ ଟିକେ ଝିଟବାଲେ ପାଣି ବି ସପ୍ଲାଇ କରବାର୍ ଲାଗି ନାଇଁ।
PHD ଅଛି କି ନାହିଁ?
PHD ପାଣି ଅଛି, ଦିନକର 100 ଲିଟର ପାଣି ଦଉଛି।
ବୋଲେ ସେଥିରେ ଗାଧମୁ କେତେ ବାଧମୁ କେତେ, ଅଧା ଘଣ୍ଟା 15 ମିନିଟ୍ ଡେଲି ଦଉଛି, ଦିନକ ଥରେ ନ।
ଥରେ ନ ଦଉଛି, ଆଉ ଉପର ବେଲେ ନାଇଁ ଦେବା, ସନ୍ଧ୍ୟାରେ ନାଇଁ ଦେବା ନାଇଁ କେଁ?
ହଁ, ଦିନକ ଥରେ ନ। ନାଇଁ।
ଆମର ଏଇ ରାସ୍ତାଟା ଖୁଜନପାଲି ଆଡ଼ୁ ଗଲେ କିନ୍ଦ୍ରା ପଡ଼ୁଛେ ପଞ୍ଚାୟତକେ, 3.5 କିଲୋମିଟର ପଡ଼ିଯାଉଛେ। ଆମର ଏଇ ପଡ଼ାରେ ଗୋଟେ ମେନ୍ କଥା ହେଇଯାଉଛେ, ବନ୍ଧ ଗୋଟେ ନାହିଁ, ଗୋଟେ ନଲକୁଆଁ ଅଛେ। ଏତେ ଲୋକ ୟୁଜ୍ କରୁଛନ୍, 40-45 ଘର। ଟିକେ ଇନେ ରହବାର୍ ଲାଗି ବି ଲୋକ ସାଇଟ୍ ହେଇଯାଉଛେ ଯେ ଲୋକ ଚାଷବାସ ନାଇଁ, ସବୁ ପରିଶ୍ରମ କରି ଯାଉଛନ୍, ଲେବର କାମ କରି ଯାଉଛନ୍।
ଇନ ଚାଷ ବାସ ହେସି କି କେନ୍ତା? ପାଣି ନାଇଁ ନ ବୋଲେ ଚାଷ ହେଥିର୍ ଲାଗି ନାଇଁ କର।
ହଁ, ଚାଷ ଇ ଏରିଆ ଏକା ଆମର ନାଇଁନ, ଇନେ ଗରିବ ଲୋକ ଖାଲି ରହୁଛୁଁ ଇ ପଡ଼ାରେ। ଆଉ ନଲ ଅଭିଯୋଗ ବେଲେ କଲେକ୍ଟରକେ ଜଣେଇ ଦେଇଥିଲେ, ମା ମାନେ ଯାଇଥିଲେ। ସେଟା ଏତେ ଦିନ ତକ ଜଣା ନାଇଁ ପଡ଼ବାର୍ କାଣା କରୁଛନ୍ ଯେ।
କେତେ ଦିନ ହେଲାନ ଅଭିଯୋଗ କରବା?
ବର୍ଷେ ହେଲାନ ନା।
ବର୍ଷ।
ହଁ, ପଞ୍ଚାୟତକେ ସରପଞ୍ଚ କହିଥିଲେ, କରିଦେମା ବୋଲିଥିଲେ।
କାଣା କହିଲେ?
ଆଉ ତାପରେ ଲାଇଟ୍ ଯେନ୍ ଲଗେଇଥିଲେ, ଲାଇଟ୍ ମାନେ ବି ସବୁ ଲିଭି ଯାଉଛେ, ଜଲବାର୍ ନାଇଁ, ଗୋଟେ ଜଲୁଛେ।
ଇନ ଲାଇଟ୍ କେନ୍ତା ଅଛି ରାତିରେ? ଇନ ଯଦି ଫ୍ଲସ୍ କରୁଛନ୍ ବୋଲେ କିଛି।
ଇଏ ଫାଟକରେ ଖାଲି ଗୋଟେ ଦେଇଛନ୍ ଯେ ଭଲ୍ ଦିଶେ ନାଇଁ ଭଲ୍।
ଆପଣମାନେ ଶୁଣିଲେ ଯେ ବହୁତ ଜିନିଷ ଏଇଠି ଅସୁବିଧା ରହିଛି, ଯେମିତି ଗମନାଗମନରୁ ନେଇକିନା ସ୍ୱାସ୍ଥ୍ୟ ସେବା, ମାନେ ତାଙ୍କୁ ଇନ୍ଦିରା ଆବାସ ବି ମିଳିନି, ଆଉ ବହୁତ ଜିନିଷ ସେଇଠି ଅସୁବିଧାରେ ସେମାନେ ରହୁଛନ୍ତି। ଆଉ ସେମାନେ ଅଭିଯୋଗ ମଧ୍ୟ କରିଥିଲେ, ବର୍ଷେ ଉପରେ ହେଲାଣି ସେମାନେ ଅଭିଯୋଗ କରିବାର, କିନ୍ତୁ ଅଭିଯୋଗର କିଛି ଏପର୍ଯ୍ୟନ୍ତ ସମାଧାନ ହେଇନି। ଖୁଜେନପାଲି ପଞ୍ଚାୟତକୁ ଆମେ ଆସିଲେ ଆଉ ତାଙ୍କର ସମସ୍ୟା ବିଷୟରେ ଆମେମାନେ ସବୁ ଶୁଣିଲେ, ଆଉ ସେସବୁ ଜିନିଷ ଆମେ ନେଇକି ଆମେ ଆସିଥିଲୁ ମ୍ୟାଡ଼ାମଙ୍କ ପାଖକୁ। ସରପଞ୍ଚ ମ୍ୟାଡ଼ାମ ଏଇଠି ନାହାନ୍ତି, ଆଜି ଅନୁପସ୍ଥିତ ଅଛନ୍ତି। ତାଲା ଝୁଲୁଛି ସରପଞ୍ଚ ଅଫିସରେ, ଏଇଠି ପଞ୍ଚାୟତ ଅଫିସରେ ଦେଖନ୍ତୁ ତାଲା ଏଇଠି ପଡ଼ିଛି, ମ୍ୟାଡ଼ାମ ଉପସ୍ଥିତ ନାହାନ୍ତି ଆଜି। କିନ୍ତୁ ଆମେ ଆଶା କରିବୁ ଯେ ଆମର ଏଇ ନ୍ୟୁଜ୍ ରିପୋର୍ଟ ମାଧ୍ୟମରେ ମ୍ୟାଡ଼ାମ ଏଇ ସବୁ ସମସ୍ୟାର ସମାଧାନ ନିଶ୍ଚୟ କରିବେ ଆଉ ବହୁତ ଶୀଘ୍ର କରିବେ ବୋଲି ଆମର ଆଶା। କାଲି ଚାରିଟା ପଢ଼ା ଯାଇକି ଦେଖିଲୁ, ତାଙ୍କର ସମସ୍ୟା ବିଷୟରେ ଆମେ ବୁଝିଲେ, ଆଉ ସେସବୁ ଜିନିଷ ଆମେ ଆଜି ଆସିଥିଲୁ ମ୍ୟାଡ଼ାମକୁ ବୁଝିବା ପାଇଁ ଯେ ସେସବୁର ସମାଧାନ କେବେ କରିବେ ମ୍ୟାଡ଼ାମ। ଏଇ ରିପୋର୍ଟ ମାଧ୍ୟମରେ ଆମେ ଆଶା କରୁଛୁ ମ୍ୟାଡ଼ାମ ନିଶ୍ଚୟ କରିବେ ସେସବୁ ସମାଧାନ। ତ ଆଜି ଆମେ ରହୁଛୁ, ଆପଣମାନଙ୍କୁ କେମିତି ଲାଗିଲା ଆମ ରିପୋର୍ଟ ନିଶ୍ଚୟ ଜଣେଇବେ, ଆଉ ନ୍ୟୁଜ୍ 7ର ଏଇ ମୋ ଗାଁ ମୋ ରିପୋର୍ଟକୁ ନିଶ୍ଚୟ ଦେଖିବେ। ଖୁଜେନପାଲି ଗ୍ରାମରୁ ମୁଁ ସଂଗୀତା ମହାରଣା, ନ୍ୟୁଜ୍ 7।